ଜିଲ୍ଲାକୁ ଡେଉଁଛି ଡାଇରିଆ। ଯାଜପୁର ପରେ ଭଦ୍ରକ ଆଉ ଏବେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଆତଙ୍କ ଖେଳାଇଛି ଝାଡ଼ାବାନ୍ତି। ବାଙ୍କି ବ୍ଲକ ଅନ୍ତର୍ଗତ ଘୋଳପୁର ଗାଁରେ ଝାଡ଼ାବାନ୍ତିରେ 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଝାଡ଼ାବାନ୍ତିରେ 8ରୁ ଅଧିକ ଆକ୍ରାନ୍ତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ କଟକ ଏବଂ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 3 ଜଣିଆ ଡାକ୍ତରୀ ଟିମ୍ ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଗାଁରେ ପହଞ୍ଚି ପାଣି ନମୁନା ସଂଗ୍ରହ କରିବା ସହିତ ଆକ୍ରାନ୍ତଙ୍କୁ ଔଷଧ ଦେଇଛନ୍ତି। ସେପଟେ ଦୂଷିତ ପାଣି ବ୍ୟବହାର କାରଣରୁ ଡାଇରିଆ ବ୍ୟାପିଥିବା ଅଭିଯୋଗ ହୋଇଛି। ଠିକ୍ ସମୟରେ ଡ୍ରେନ୍ ସଫା କରାଯାଉନଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଖାଲି ପତଳା ଭଳିଆ ପୁରା ଖାଲି ବୋହିଗଲା ଖାଲି। ଆଉ କାଲି ଏଇ ଗାଁରେ ଯାଇକି ସାଲାଇନ୍ ଲଗେଇଲି, ତା ପଛରେ କମିଲାନି ଯେ ରାତିରେ ତିଗିରିଆ ଗଲି। ତିଗିରିଆରେ ସାଲାଇନ୍ ଫାଲାଇନ୍ ଲାଗିକି ମେଡ଼ିସିନ ହେରିକା ଖାଇଲି, ରାତି ଯାକ କମିଯାଇଥିଲା। ପୁଣି ପୁନର୍ବାର ସକାଳୁ ହେଇଛି। ଆଉ ଏଇନୁ ଆସିଥିଲେ ସରଣ୍ଡାରୁ ଡାକ୍ତର, ମେଡ଼ିସିନ ହେରିକା ଦେଇକି ଯାଇଛନ୍ତି। ଆଉ
ଆଠଗଡ଼ ନେଲୁ, ଆଠଗଡ଼ରେ ସେ ରେଫର କରିଦେଲେ କଟକ। କଟକରୁ ଆଣିକି ଆଇଛୁ, ଆଉ କମିନି ଏବେ ସେ ଆଇଛୁ। ମୋ ସ୍ତ୍ରୀର ବି 2-3 ଥର ହେଲାଣି। ଆମ ଘରେ ଅନେକ ଲୋକ ବି ପ୍ରବଳ 10-30 ଜଣ ଏକର ହେଲେଣି। ଏମିତି ସବୁ ମେଡ଼ିକାଲରେ ପଡ଼ିଛନ୍ତି, କିଏ ଆସିଛି କିଏ ଆସିନି, ଏମିତି ହେଇକି ଅଛନ୍ତି। ଆଉ।